ଜୟ ଜଗନ୍ନାଥ।
କ୍ଷତ୍ରିୟ ହିସାବରେ
ବନ୍ଦେହଂ ଶ୍ରୀଗୁରः ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं सहगणरघुनाथान्वितं तं सजीवं साद्वैतं सावधूतं परिजनसहितं श्रीकृष्णचैतन्यदेवं श्रीराधाकृष्णपादान् सहगण ललिता श्रीविशाखान्वितांश्च। श्रीमद् भगवद गीता द्वितीय अध्याय, श्लोक संख्या 31। स्वधर्ममपि चावेक्ष्य न विकम्पितुम् अर्हसि धर्म्याद्धि युद्धात् श्रेयो अन्यत् क्षत्रियस्य न विद्यते। ଅନୁବାଦ। ଅଲିଭା ମାତାଜୀ ପାଠ କରନ୍ତୁ ଅନୁବାଦ।
ପ୍ରଣାମ ଗୁରୁଦେବ। କ୍ଷତ୍ରିୟ ହିସାବରେ ତୁମର କର୍ତ୍ତବ୍ୟ କଥା ବିଚାର କଲେ ତୁମକୁ ଏହା ଜାଣି ରଖିବାକୁ ହେବ ଯେ ଧର୍ମ ଯୁଦ୍ଧରେ ଅଂଶଗ୍ରହଣ କରିବା ଅପେକ୍ଷା ତୁମ ପକ୍ଷରେ ଆଉ ମଙ୍ଗଳକର କାର୍ଯ୍ୟ କିଛି ନାହିଁ ଏବଂ ସେଥିପାଇଁ ଏଥିରେ ଦ୍ୱିଧାବୋଧ କରିବାର ଆଉ କିଛି ନାହିଁ। ପ୍ରଣାମ।
ପ୍ରଣାମ, ଧନ୍ୟବାଦ। ଏ ଜାଗାରେ ଶ୍ରୀ ଭଗବାନ ସ୍ୱଧର୍ମ ଅପି ଚାବେକ୍ଷ୍ୟ, କ୍ଷତ୍ରିୟ ରାଜା ଯେଉଁମାନେ କ୍ଷତ୍ରିୟ ଧର୍ମ ବିଶିଷ୍ଟ ଅଟନ୍ତି, ସେମାନେ ପ୍ରଜାକୁ ରକ୍ଷା କରିଥାନ୍ତି ଏବଂ ହାତରେ ଶସ୍ତ୍ର ଧାରଣ କରି କଠୋର ଦଣ୍ଡ ମଧ୍ୟ ଦେଇଥାନ୍ତି। ସେଥିରେ ଶତ୍ରୁଙ୍କ ସେନା ପରାଜିତ ହେଇଯାଏ ବା ବିଜିତ, ଯେଉଁ ଯାହା ବି ହେଇପାରେ ରେଜଲ୍ଟ। ସେଥିରେ ସେନାମାନଙ୍କୁ ଯେତେବେଳେ ସେମାନେ ବିଜୟ ଲାଭ କରିଥାନ୍ତି, ସେ ଧର୍ମପୂର୍ବକ ପୃଥିବୀକୁ ପାଳନ କରିଥାନ୍ତି। ତାମାନେ ଏ ଯୁଦ୍ଧ କରିବା ପରେ ସେମାନେ ପ୍ରଜାଙ୍କୁ ଧର୍ମ ରୂପକ ପାଳନ କରିପାରନ୍ତି। ଏଠି ଧର୍ମ ଯୋଡ଼ା ଯାଇଥିବାରୁ ଏଙ୍କୁ ଇଏ ମଧ୍ୟ ଗୋଟେ ଧର୍ମ କାର୍ଯ୍ୟ। ତାଙ୍କ ପାଖରେ ଯଦିଓ ଅସ୍ତ୍ର ଶସ୍ତ୍ର ଦ୍ୱାରା ସେ ଦଣ୍ଡ ଦିଅନ୍ତି, ତଥାପି ମଧ୍ୟ ସେ ଗୋଟେ ଧର୍ମ କାର୍ଯ୍ୟ। ସ୍ମୃତି ପରାଶର ସ୍ମୃତିରେ ବିଷୟରେ କୁହାଯାଇଛି, ମନୁସ୍ମୃତିରେ ମଧ୍ୟ କୁହାଯାଇଛି, କ୍ଷତ୍ରିୟ ହି ପ୍ରଜା ରକ୍ଷ୍ୟ ଶସ୍ତ୍ରପାଣି ହି ପ୍ରଦଣ୍ଡବାନ ନିର୍ଜିତ୍ୟ ପରସ୍ମୈ ନାନି କ୍ଷିତିଂ ଧର୍ମେଣ ପାଳୟତ୍ ଇତି। ସେମାନେ ହାତରେ ଶସ୍ତ୍ର ଧାରଣ କରିଲେ ମଧ୍ୟ ସେମାନେ ପୃଥିବୀକୁ ଧର୍ମପୂର୍ବକ ପାଳନ କରୁଥିବାରୁ ଇଏ ଦଣ୍ଡ ବିଧାନ ଆଦି ଇଏ ମଧ୍ୟ ଧର୍ମର ମାନେ ଅନ୍ତର୍ଗତ ହେଇଥାଏ। ମନୁ ମହାରାଜ ମନୁସ୍ମୃତି ମଧ୍ୟ ସଂହିତାରେ ମଧ୍ୟ କୁହାଯାଇଛି କି ପ୍ରଜା ପାଳନ କରୁଥିବା ରାଜା ସିଏ ତାଙ୍କର ଅଧିକ ବଳବାନ ଶତ୍ରୁଙ୍କୁ କ'ଣ କରନ୍ତି ନା କ୍ଷତ୍ରିୟ ଧର୍ମ ଦ୍ୱାରା ହିଁ ତାଙ୍କୁ ସେ ଯୁଦ୍ଧର ବିମୁଖ ନ ହେଇ, ସେ ଯୁଦ୍ଧରେ ନ ଡରି ପ୍ରଜାମାନଙ୍କୁ ପାଳନ କରିଥାନ୍ତି ଏବଂ ବ୍ରାହ୍ମଣମାନଙ୍କୁ ସେବା ମଧ୍ୟ କରିଥାନ୍ତି। ଏହା ହିଁ ରାଜାର ବା ରାଜାର ପରମ କଲ୍ୟାଣର ମାର୍ଗ ଅଟେ। ମାନେ ମନୁ ସଂହିତାରେ କୁହାଯାଉଛି କି ଯଦି ତମେ ରାଜା, ତୁମଠାରୁ ଯଦିଓ ତୁମର ଶତ୍ରୁ ଯଦି ଶକ୍ତିଶାଳୀ ଲାଗୁଛି, ତଥାପି ମଧ୍ୟ ତମେ ଯୁଦ୍ଧ କ୍ଷେତ୍ରକୁ ଛାଡ଼ିକି ଯାଅ ନାହିଁ। ତୁମେ ଜିତ ବା ହାରିଯାଅ, କାରଣ ସେଇଟା ତୁମର ଧର୍ମ। କାରଣ ତୁମେ ପ୍ରଜା ପାଳନ ପାଇଁ ବା ବ୍ରାହ୍ମଣଙ୍କ ସେବା ପାଇଁ ହିଁ ତୁମେ ଯୁଦ୍ଧ କରିବା ପାଇଁ ଯାଉଛ। ତେଣୁ ଇଏ ମଧ୍ୟ ତୁମ ପାଇଁ ଗୋଟେ ଧର୍ମ କାର୍ଯ୍ୟ ବୋଲି ବୁଝିବାକୁ ହେବ। ତେଣୁ ଏଭଳି ଭାବରେ ଯେଉଁ ଆମର ଶାସ୍ତ୍ର କହିଛି, ତେଣୁ ଏ ଜାଗାରେ ବି ଭଗବାନ ମାନେ ଶ୍ରୀ ଅର୍ଜୁନଙ୍କୁ କହୁଛନ୍ତି କି କିଭଳି ଭାବରେ ତୁମେ ଧର୍ମ, ତୁମର ଯେଉଁ ସ୍ୱଧର୍ମ ବା କ୍ଷତ୍ରିୟ ପୂରକ ଧର୍ମ, ଯେଉଁ ଜାଗା ତୁମେ ଏବେ ଠିଆ ହେଇଛ, ତାହା ମଧ୍ୟ ତୁମକୁ ମାନେ ଗୋଟେ ଧର୍ମର ଫଳ ମଧ୍ୟ ତୁମକୁ ସେ ଦେଇଥାଏ। ଶ୍ରୀ ଶଙ୍କରାଚାର୍ଯ୍ୟ ପାଦ ଏ ଜାଗାରେ କହୁଛନ୍ତି କି ସ୍ୱଧର୍ମାନ ଅପି ସ୍ୱଧର୍ମ କ୍ଷତ୍ରିୟସ୍ୟ ଯୁଦ୍ଧମ ତମ୍। ଯେଭଳି ଭାବରେ ମାନେ କ୍ଷତ୍ରିୟ ମାନଙ୍କ ପାଇଁ ଯୁଦ୍ଧ ଗୋଟେ ଧର୍ମ ତାଙ୍କର ବା ତାକୁ ସ୍ୱଧର୍ମ କୁହାଯାଏ, ସେ ଅନୁସାରେ ଆମ୍ଭେମାନେ ବୁଝି ନେବା ଉଚିତ, ଆମ୍ଭେ ଯେଉଁ କର୍ତ୍ତବ୍ୟ ଆମର କରିବା ଉଚିତ ବା ଯାହା ଯାହା ଆମ୍ଭେମାନେ କରୁଛନ୍ତି, ସିଏ ଆମ୍ଭମାନଙ୍କ ପାଇଁ।
ସ୍ୱଧର୍ମ ବୋଲି ବୁଝିବାକୁ ହେବ। କାରଣ ଏ ପୃଥିବୀ ଯଦି କ୍ଷତ୍ରିୟମାନେ ବିଜୟ କରିକି ଧର୍ମ ମାଧ୍ୟମରେ ପାଳନ କରୁଛନ୍ତି, ତାହେଲେ ଇଏ ଧର୍ମ ପରମ ଧର୍ମ ଅଟେ, କାରଣ ଏହାଦ୍ୱାରା ପ୍ରଜାମାନଙ୍କର ମଧ୍ୟ ମଙ୍ଗଳ ହେଇଥାଏ। ତେଣୁ ଏଭଳି ଭାବରେ ଶ୍ରୀ ଭଗବାନ ସେଇଥିପାଇଁ ତାଙ୍କୁ କହିଲେ ଶ୍ରୀ ଅର୍ଜୁନଙ୍କୁ କି କିଭଳି ଭାବରେ ତୁମେ ନିଜର ଧର୍ମକୁ ହିଁ ପାଳନ କରିବା ଉଚିତ। ଏଠି ମାନେ ଆମର ଶ୍ରୀ ରାମାନୁଜାଚାର୍ଯ୍ୟପାଦ ସିଏ ଶାସ୍ତ୍ରରୁ ମାନେ ଇଏ ଶ୍ଲୋକର ଟୀକାରେ କହୁଛନ୍ତି କି ଯୁଦ୍ଧ ପ୍ରାଣୀମାନଙ୍କର ହିଂସା ଭଳି ଅଟେ ଏଥିରେ, କିନ୍ତୁ ଏ ହିଂସା ହେଇ ମଧ୍ୟ ଇଏ ଯଜ୍ଞ ଭଳି, ଅଗ୍ନିଶୋମୀୟ ଯଜ୍ଞ ଭଳି ସ୍ୱଧର୍ମ ବୁଝି ଏକୁ କେବେ ହେଲେ ତ୍ୟାଗ କରିବା ଉଚିତ ନୁହଁ, ଯଦିଓ ଯୁଦ୍ଧରେ ହିଂସା ଆଦି ଦେଖାଯାଏ। କାରଣ ନ୍ୟାୟତଃ ଯୁଦ୍ଧଠାରୁ ବଡ଼ି, ମାନେ ତାଠୁ ବଡ଼ି କ୍ଷତ୍ରିୟମାନଙ୍କ ପାଇଁ ଦୁସରା ଧର୍ମ ବା ଶ୍ରେୟସ୍କର ଧର୍ମ ନାହିଁ ଏ ଜଗତରେ। ଏଥିପାଇଁ ସେ କହୁଛନ୍ତି କି ଧର୍ମାତ୍ ନ୍ୟାୟତଃ ପ୍ରବୃତ୍ତାତ୍ ଯୁଦ୍ଧାତ୍ ଅନ୍ୟତ୍ ନ ହି କ୍ଷତ୍ରିୟ ଶ୍ରେୟ ବିଦ୍ୟତେ। କ୍ଷତ୍ରିୟମାନଙ୍କ ପାଇଁ ୟାଠୁ ଅଧିକ ବଡ଼ ଧର୍ମ ନଥିବାରୁ, ଯଦିଓ ଏଥିରେ ହିଂସା ଆଦି ଦେଖାଯାଏ, କିନ୍ତୁ ଇଏ ଅଗ୍ନିଶୋମୀୟ ଯଜ୍ଞ ଭଳି ଇଏ ପବିତ୍ର ଅଟେ ତମମାନଙ୍କ ପାଇଁ। କେଉଁମାନଙ୍କ ପାଇଁ? କ୍ଷତ୍ରିୟମାନଙ୍କ ପାଇଁ। କିନ୍ତୁ ତାକୁ ଅନୁକରଣ କରିକି ଲୋକ ଯଦି କହିବେ ଇଏ ଆମର ଶତ୍ରୁ, ତାର ଏକୁ ମାରିଦେବା, କାରଣ ଭଗବତ ଗୀତାରେ ଲେଖା ହେଇଛି। ଭଗବତ ଗୀତାରେ ଇଏ ଲେଖାଯାଏନି। ସେଥିରେ ସମ୍ପୂର୍ଣ୍ଣ ପ୍ରଜାକୁ ପାଳନ କରିବା ପାଇଁ ଇଏ କ୍ଷତ୍ରିୟର ଯୁଦ୍ଧକୁ ଧର୍ମ କୁହାଯାଇଛି। ନିଜର ସ୍ୱାର୍ଥ ବା ଜଣ ଆମର ସିଏ ଜାଗା ନେଇଗଲା, ଆମର ସିଏ ମାନେ ଶତ୍ରୁତା କରୁଛି, ତାକୁ ଦଣ୍ଡ ଦେବା, ତା ପାଇଁ ଷଡ଼ଯନ୍ତ୍ର କରିବା, ଏସବୁ ପାପ ଅଟେ। ଏଥିରେ କିନ୍ତୁ ଆମର ଯେଉଁ ରାମାନୁଜାଚାର୍ଯ୍ୟ ପାଦ କହୁଛନ୍ତି କି ଶ୍ରୁତି ଦ୍ୱାରା ଇଏ କୁହାଯାଇଛି କି ହେ ପଶୁ, ଯେଉଁ ପଶୁକୁ ଆମର ଯଜ୍ଞ କର୍ମରେ ବଧ କରାଯାଏ, ତାକୁ ମଧ୍ୟ ଗୋଟେ ମନ୍ତ୍ର ମାଧ୍ୟମରେ ତାକୁ ମାନେ ବଧ କରାଯାଇଥାଏ। ହେ ପଶୁ, ତୁମେ ଏ କର୍ମ ଦ୍ୱାରା ନିଶ୍ଚୟ ହିଁ ମରୁନାହଁ, ତୁମ ନିଜର କର୍ମ ପାଇଁ ମରୁନାହଁ, ତୁମକୁ ମାରା ମଧ୍ୟ ଯାଉନାହିଁ, କେବଳ ତୁମର ମାର୍ଗକୁ, ସ୍ୱର୍ଗପ୍ରାପ୍ତିର ମାର୍ଗକୁ ପ୍ରଶସ୍ତ କରାଯାଉଛି, ଯେଉଁଟାକି ଲୋକମାନେ ପୁଣ୍ୟ କର୍ମ ମାଧ୍ୟମରେ ପାଇପାରନ୍ତି, ପାପୀ ସେ ଜାଗାକୁ ଯାଇପାରନ୍ତି ନାହିଁ, ସେ ଜାଗାକୁ ତୁମେ ଯାଅ। ଏହା କହିକି ସେମାନେ ସେ ପଶୁକୁ ବଦ୍ଧ କରିଥାନ୍ତି। ଯଜୁର୍ବେଦରେ ଲେଖାଯାଇଛି, ନ ବା ଓ ଏତ ମ୍ରିୟସେ ନ ରିଷ୍ୟସେ ଦେବା ଇଦେଶୀ ପଥିଭିଃ ସୁଗୋଭିଃ ୟତ୍ର ୟାନ୍ତି ସୁକୃତ ନପି ଦୁଷ୍କୃତସ୍ତତ୍ର ତ୍ୱା ଦେବ ସବିତା ଦଧାତୁ। ମାନେ ତୁମକୁ ସବିତା ଦେବ ସେ ଜାଗାରେ ତୁମକୁ ସ୍ଥାପିତ କରନ୍ତୁ। ତା ମାନେ ଏ ଯେଉଁ ମନ୍ତ୍ର, ଏ ମନ୍ତ୍ର ଦ୍ୱାରା ମଧ୍ୟ କୁହାଯାଇଛି ପଶୁ ସେ ଜାଗାରେ ବଦ୍ଧ କରାଯାଏ ନାହିଁ, ଯେଉଁଟାକି ପରେ ଲୋକ ନ ବୁଝିପାରି ଯେତେବେଳେ ପଶୁବଦ୍ଧ କରୁଥିଲେ, ସେତେବେଳେ ଭଗବାନ ବୁଦ୍ଧ ଅବତାରରେ ଆସି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଏଠି ମଧ୍ୟ ଏଠି ଯେଉଁ ଶ୍ଲୋକରେ ଯେଉଁ ଅଗ୍ନିଶୋମୀୟ ଆଦି ଯଜ୍ଞରେ ଯେଉଁ ପୁଣ୍ୟ ପ୍ରାପ୍ତ ହେଇଥାଏ, ସେ ପୁଣ୍ୟ ଯୁଦ୍ଧରେ ମଧ୍ୟ ପ୍ରାପ୍ତ ହେଇଥାଏ। ଯେଭଳି ରୋଗୀର ଚିକିତ୍ସା କରିବା ପାଇଁ ଡାକ୍ତର ଚିକିତ୍ସକ ସେ ଚିରା ଲଗାନ୍ତି, ବେଳେବେଳେ କୌଣସି ଅଙ୍ଗକୁ କାଟି ଦିଅନ୍ତି, ଯେମିତି ତାହା ଦ୍ୱାରା ରୋଗୀର ପ୍ରାଣରକ୍ଷା ହେଇଥାଏ ବା ସେ ଗୋଟେ ଧର୍ମ କାର୍ଯ୍ୟ ବୋଲି ଗଣାଯାଇଥାଏ, ସେଇଭଳି ଭାବରେ ବୁଝିବାକୁ ହେବ କି ଇଏ ଯେଉଁ କାର୍ଯ୍ୟ ଅର୍ଜୁନ ଦେବକୁ ଶ୍ରୀ ଭଗବାନ କହୁଛନ୍ତି, ସେଥିରେ ଧର୍ମ ନିହିତ ଅଛି, ସେଥିପାଇଁ ସେ କାର୍ଯ୍ୟକୁ କରିବା ଉଚିତ। ଏଠି ମାନେ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଏ ଶ୍ଲୋକରେ କି ଯଦି ଶ୍ରେୟ ଅନୁପଶ୍ୟାମି ହତ୍ୱା ସ୍ୱଜନ ମା ହବେ, ଯଦି ଆମ୍ଭେମାନେ ଯୁଦ୍ଧରେ ସ୍ୱଜନଙ୍କୁ ମାରି ମୁଁ କୌଣସି ଲାଭ ଦେଖୁନାହିଁ, ଶ୍ରୀ ଅର୍ଜୁନ ଦେବଙ୍କର ତର୍କ ଥିଲା। ସେ ଉପରେ ଶ୍ରୀ ଭଗବାନ କହୁଛନ୍ତି ୟା ଏଇ ଯେଉଁ ଘଟଣାଟା ନ୍ୟାୟଯୁକ୍ତ ଏବଂ ତୁମର କ୍ଷତ୍ରିୟ ଧର୍ମର ଅନୁକୂଳ ହେଇଥିବାରୁ ଏଇଟା ତୁମ ପାଇଁ ମାନେ ଅଧର୍ମ ନୁହଁ। ଏଭଳି ଭାବରେ ଆମର ସବୁ ଆମର ବିଶ୍ୱନାଥ ଚକ୍ରବର୍ତ୍ତୀଙ୍କର ଟୀକା, ଏ ଶ୍ରୀଧର ସ୍ୱାମୀଙ୍କ ଟୀକା ଆମର ଅନୁମୋଦନ ଦୁଇଟା ଯାକ ଗୋଟିଏ ଅଛି। ସେଥିପାଇଁ ସେ ଟୀକାରେ ଅନ୍ୟ କୌଣସି ମନ୍ତବ୍ୟ ଦିଆଯାଇ ନାହିଁ। ଏଥିରେ ଜଣାପଡ଼ୁଛି କି ଶ୍ରୀ ଭଗବାନ ଯେଉଁ ମାନେ ଉପଦେଶ ଦେଇଛନ୍ତି, ସେ ଧର୍ମ ଅନୁକୂଳ ଏବଂ ଧର୍ମ ଦ୍ୱାରା ହିଁ ଏହା ସମ୍ଭବ ଅଟେ। ଏହା କୌଣସି ଅଧର୍ମ କାର୍ଯ୍ୟ ନୁହେଁ ବୋଲି ଭଗବାନ ଏଠି କହିଛନ୍ତି, କାରଣ ସେ ତାଙ୍କର ନିଜ ଧର୍ମକୁ ପାଳନ କରୁଛନ୍ତି ଏବଂ ଏହା ହିଂସା ଭଳି ଦେଖାଯାଉଥିଲେ ମଧ୍ୟ ସିଏ ଅଧର୍ମ ନୁହେଁ। ଯେମିତି ଗୋଟେ ଡାକ୍ତର ଯେଭଳି ମାନେ ଆମର ଯେଉଁ ରୋଗୀମାନଙ୍କୁ ଚିକିତ୍ସା କଲାବେଳେ ସେ ଯେଉଁ କାର୍ଯ୍ୟ କରିଥାଏ, ସେଗୁଡ଼ା ହିଂସାରେ ଗ୍ରହଣ କରାଯାଏ ନାହିଁ। ସେଇଭଳି ଭାବରେ ଏଇଟା ବୁଝିବାକୁ ହେବ। ହରେ କୃଷ୍ଣ, ଜୟ ଜଗନ୍ନାଥ।